ଔପଦା ମୁଖ୍ୟାଳୟରେ ଅବସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନିକୁଞ୍ଜବାସିନୀ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଶିଶୁ ମନ୍ଦିରର ଶତାଧିକ ଶିଶୁ କୃଷ୍ଣ, ରାଧା ଓ ଗୋପାଳ ବେଶରେ ନୃତ୍ୟ ସଙ୍ଗୀତ ପରିବେଷଣ କରିବା ସହିତ ବଜାରର ପରିକ୍ରମା କରିଥିଲେ। ଏହି ଅବସରରେ ପ୍ରଧାନ ଆଚାର୍ଯ୍ୟ ନିକୁଞ୍ଜବାସିନୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସାଧାରଣ ସଭାରେ ବିଶିଷ୍ଟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ରତ୍ନାକର ଦାସ, ସିଆରସିସି ଯୁଗଳ କିଶୋର ରାଉତ, ତଳକିଆ ସରପଞ୍ଚ ଦୀପ୍ତିରାଣୀ ନାୟକ, ଶିଶୁ ମନ୍ଦିରର ସମ୍ପାଦକ ରାମଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ କ୍ଷେତ୍ରମୋହନ ବିଶ୍ୱାଳ, ଆଚାର୍ଯ୍ୟ ଶ୍ରାବଣୀଲତା ବେହେରା, ସ୍ମୃତିରେଖା ପତ୍ରୀ, କଳ୍ପନା ନାୟକ, ଜ୍ୟୋତ୍ସ୍ନାରାଣୀ ପାତ୍ର, ଗୀତାଞ୍ଜଳି ମଲ୍ଲିକ, ଗୌରୀ ସେଠୀ, ଆଚାର୍ଯ୍ୟ ଅଜିତ କୁମାର ପ୍ରଧାନ, ଲଳିତ କୁମାର ବାରିକ, ଅନନ୍ତ ପ୍ରସାଦ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଅଡି ନ୍ୟୁଜ୍।